ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶାକୁ ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୂର୍ବରୁ ଏନେଇ ବିବାଦ ଦେଖାଦେଉଥିବା ବେଳେ ଏବେ ବାଟ ଫିଟିଛି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରାଳୟ ସହିତ ଯୋଗାଯୋଗ କରି ରାଜ୍ୟର ହକ୍ ନେଇ ଆଲୋଚନା କରିଥିଲେ। ତେବେ ଏହାପରେ ରାଜ୍ୟ ସରକାରଙ୍କୁ ଯୋଗ୍ୟ ହିତାଧିକାରୀ ତାଲିକା ମଗାଯାଇଥିଲା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ନଅଟି ଜିଲ୍ଲାର ଯୋଗ୍ୟ ହିତାଧିକାରୀ, ଏମିତିକି ବାତ୍ୟା ଫନି ହିତାଧିକାରୀ ଓ ଅନ୍ୟ ବର୍ଗର ହିତାଧିକାରୀଙ୍କ ତାଲିକା ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ 5.59 ଲକ୍ଷ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରିବା ନେଇ ସ୍ଥିର ହୋଇଛି। ତେବେ ଏଥିରେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଶାଇ 9 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆବାସ ମିଳିବା ନେଇ ପ୍ରକ୍ରିୟା ଜାରି ରହିଛି। ଏହି ଯାଞ୍ଚ ପ୍ରକ୍ରିୟା ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସମାପ୍ତ ହେବ। ଏହାପରେ ସରକାର ନିର୍ଦ୍ଦେଶନାମା ଜାରି କରିବେ। ତେବେ ଏହାଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ପୂରଣ ହେବ। ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ଗତ 2019 ମସିହାରେ ଆବାସ ପ୍ଲସ୍ ପୋର୍ଟାଲକୁ ବନ୍ଦ କରିଦେଇଥିଲେ। ସେ ସମୟରେ ରାଜ୍ୟ ସରକାର କେନ୍ଦ୍ରକୁ 8 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ତାଲିକା ଦେଇଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟର ବାତ୍ୟାର ପ୍ରକୋପ ଦେଖିବାକୁ ମିଳିଥିଲା। ହିତାଧିକାରୀଙ୍କ ତାଲିକାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଦେଖିବାକୁ ମିଳିଥିଲା। ତେବେ ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ଖୁସି ଖବର ମିଳିବ ବୋଲି ଆଶା କରାଯାଉଛି। ଆଉ ଏହାଛଡ଼ା ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଲିଷ୍ଟ ଦେଖିପାରିବା, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ।